ଭବାନୀପାଟଣା ଟାଉନ ପୋଲିସକୁ ମିଳିଲା ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ଦ୍ୱାରା ନକଟିଗୁଡ଼ା ଭଡ଼ାଘରୁ ଠାବ ହେଲା ସେକ୍ସ ର୍ୟାକେଟ୍। ଚଢ଼ାଉ ବେଳେ 5 ଜଣ ଦେହଜୀବୀଙ୍କ ସମେତ 3 ଗ୍ରାହକଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏହି ର୍ୟାକେଟ୍ରେ ମୁଖ୍ୟ ଅଭିଯୁକ୍ତ ତାହିର ତାଡମ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଗରୁ ସେକ୍ସ ର୍ୟାକେଟ୍ ଚଳାଉଥିବା ଅନେକ ମାମଲାରେ ତାହିରର ନାଁ ରହିଛି। 5 ଜଣ ଦେହଜୀବୀଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀ ଥିବା ମଧ୍ୟ ଜଣାପଡ଼ିଛି। ସମସ୍ତଙ୍କର ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାରେ ଘର ଭଡ଼ା ଦେଉଥିବା ଘର ମାଲିକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ସ୍ପେଶାଲ ସ୍କ୍ୱାଡକୁ ଗୋଟେ ଗଠନ କରିଥିଲୁ ଇଣ୍ଟେଲିଜେନ୍ସ କଲେକ୍ସନ ପାଇଁ, ଆଉ ସିଭିଲିଆନ ସୋର୍ସେସକୁ ବି ଆମେ ଡେଭଲପ୍ କରିଛୁ। ସେମାନଙ୍କ ଖବର ଉପରେ ଆମେ ରେଡ୍ କରିଥିଲୁ। ତ କାଲି ଚାରିଟା ଭିକ୍ଟିମ୍ ଥିଲେ ଲେଡ଼ିଜ୍, ଆଉ ତିନି ଗ୍ରାହକ ଥିଲେ ତିନିଟା, ଗୋଟେ ଅର୍ଗାନାଇଜର ଥିଲା ସ୍ପଟରେ, ଆଉ ଘର ମାଲିକ ତ ଫେରାର ଅଛି। ଏଥିରେ ଯେଉଁ ଅର୍ଗାନାଇଜର ଅଛି ସେ ବେସିକାଲି ତ୍ରିଭେଣ୍ଡ୍ରମ କେରଳାରୁ ଅଛି। ଆଉ ଇଏ ଯେଉଁ ଅର୍ଗାନାଇଜର ଯେଉଁ କ'ଣ କରୁଛି, ଅଲଗା ଅଲଗା ବିଭିନ୍ନ ଜାଗାରୁ, ପର୍ଟିକୁଲାରଲି କୋଲକାତାରୁ, ବେଙ୍ଗାଲରୁ ଝିଅମାନଙ୍କୁ ଆଣୁଛି। କାଲି ଯେଉଁ ରେଡ଼୍ରେ ଧରା ପଡ଼ିଥିଲେ ସେମାନେ କେବଳ ବେଙ୍ଗାଲରୁ ନୁହେଁ, ଗୋଟେ ଝିଅ ବେଙ୍ଗାଲରୁ ଥିଲା, ଆଉ ବାକି ଅନ୍ୟମାନେ ଜଣେ ସୁନ୍ଦରଗଡ଼ରୁ, ଜଣେ ଝାରସୁଗୁଡ଼ାରୁ, ଜଣେ ନବରଙ୍ଗପୁରରୁ ଥିଲା।